ସୁନ୍ଦର ଦିଶିବ ଶ୍ରୀକ୍ଷେତ୍ର, ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଝଲସିବ ଶ୍ରୀମନ୍ଦିର। ଏଥିପାଇଁ ଲୋକାର୍ପିତ ହୋଇଛି ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର। ଏହାର ଡିଜାଇନ୍ ପ୍ରସ୍ତୁତ ହୋଇଥିବା ବେଳେ ଫେବୃଆରୀରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ଲାନ୍। କିନ୍ତୁ ଏହା ପୂର୍ବରୁ ମଗାଯାଇଛି ଲୋକଙ୍କ ମତାମତ। ତେବେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିବା ବେଳେ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ବଦଳିବ ପୁରୀର ଚିତ୍ର। ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡରରେ ହେବାକୁ ଥିବା ଡିଜାଇନକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ରୂପରେଖ କିପରି ବଦଳିବ ତାର ବି ହୋଇଛି ଡିଜାଇନ, ଯେଉଁଥିରେ ରହିଛି ଆଖି ଝଲସିଲା ଭଳି ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଜଗନ୍ନାଥ ସଂସ୍କୃତିର ଅନନ୍ୟ ବୈଭବ। ଏହାକୁ ନେଇ ଲୋକଙ୍କ ମତାମତ ଲୋଡ଼ାଯାଇଥିବା ବେଳେ ମତାମତ ଦେବାକୁ ପ୍ରସ୍ତୁତ ହେଉଛନ୍ତି ସେବାୟତ। ଶ୍ରୀମନ୍ଦିରର ନୀତିକାନ୍ତି ଓ ସେବା ପୂଜାର ରହିଛି ସ୍ୱତନ୍ତ୍ରତା। ବର୍ଷକୁ ଥରେ ରଥଯାତ୍ରା ହେବା ସହ ଅନେକ ଯାତ୍ରା ଶ୍ରୀମନ୍ଦିର ବାହାରେ ହେଉଛି। ତେଣୁ ରଥଯାତ୍ରାରେ ରଥ କିଭଳି ରହିବ, ସୁନାବେଶ କିପରି କରାଯିବ ତା ଉପରେ ଗୁରୁତ୍ୱ ଦେବା ଦରକାର। ତେଣୁ ଜାନୁଆରୀ 15 ସୁଦ୍ଧା ଏନେଇ ମତାମତ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେପଟେ ପୁରୀର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏପରି ଯୋଜନାକୁ ଦଳମତ ନିର୍ବିଶେଷରେ କରାଯାଇଛି ସ୍ୱାଗତ।
ସେବାୟତମାନେ ଏବଂ ଜନସାଧାରଣ ନ କହନ୍ତୁ ଯେ ଏଇ ମହାପ୍ରଭୁଙ୍କର ଏଇ ନୀତି ବ୍ୟତିକ୍ରମ ହୋଇଛି କି ଏଇ ରଥଟା ଏଇଠି ଥିଲା, ଏଇଠିକି ପଳେଇ ଆସିଛି ଏବଂ ସିଏ ରଥଯାତ୍ରାରେ ବାହାରକୁ ଯାଉଛନ୍ତି ବୁଲିବା ପାଇଁ, ତାଙ୍କର ଜନ୍ମସ୍ଥଳୀକି ଯାଉଛନ୍ତି। ସେଥିପାଇଁ ସେ କହିଛନ୍ତି ଯେ ଆମେ ଆପଣଙ୍କ ସହିତ ଆଲୋଚନା କରିକିରି ହିଁ ଏଇଟା କରାଯାଉ ଏବଂ 15 ଦିନ ଯେଉଁ ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି।
ବଡ଼ ଛାତି ହୃଦୟ କରିକିରି ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକୁ ସ୍ୱାଗତ କରିବା। ବିଶେଷ ଆଉ ଗୋଟେ କେବଳ ରହିଛି କଥା, ବ୍ୟବସାୟୀ ବନ୍ଧୁମାନେ ଆଉ ମୋର ସେବାୟତ ଭାଇମାନେ ଆଉ ପୁରୀ ସହର ବାସିନ୍ଦାଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲି ମୋର ଅନୁରୋଧ ଅଛି।
ନବୀନ ବାବୁଙ୍କୁ ମଧ୍ୟ ଧନ୍ୟବାଦ, ସେ ତାଙ୍କ ସମୟ ଭିତରେ ସୁନ୍ଦର ଭାବେ ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ମନ୍ଦିର ଚାରିପାଖ ସଫା କରିଛନ୍ତି, ରଙ୍ଗ ବୋଳିଛନ୍ତି, ଗଛ ପୋତିଛନ୍ତି।
ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡରର ଚୂଡ଼ାନ୍ତ ପ୍ଲାନ୍ ହୋଇନଥିବା ବେଳେ ମଗାଯାଇଛି ମତାମତ। jagannath.or@nic.in ଇମେଲରେ ଲୋକେ ସେମାନଙ୍କ ମତାମତ ପଠାଇ ପାରିବେ। ଏହାପରେ ଫେବୃଆରୀରେ ପ୍ରକାଶ ପାଇବ ଚୂଡ଼ାନ୍ତ ଡିଜାଇନ। ଏଥିସହ ଯେଉଁମାନେ ଜମି ଦେଇଛନ୍ତି ସେମାନଙ୍କ ନାମକୁ ଫଳକରେ ସ୍ଥାନିତ କରାଯିବ। ସେପଟେ ଯେଉଁ ଭକ୍ତ ପୁରୀକୁ ଆସିବେ ସେମାନେ ଏକ ପବିତ୍ର ଅନୁଭୂତି ନେଇଫେରିବେ। ତେଣୁ ଶ୍ରୀକ୍ଷେତ୍ରକୁ କିପରି ସୌନ୍ଦର୍ଯ୍ୟକରଣ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି।
ଦେଖନ୍ତୁ, ପୁଲିସ ଆରେଞ୍ଜମେଣ୍ଟର ମେନ୍ ଫୋକସ୍ ଥାଏ ଲୋକମାନଙ୍କୁ और ଅଧିକା ସୁବିଧା କେମିତି ଦେଇପାରିବ। जो भी ସରକାର ବ୍ୟବସ୍ଥା କରୁଛି ଲୋକମାନଙ୍କ ସୁବିଧା ପାଇଁ, ମହାପ୍ରଭୁର ମନ୍ଦିର କେମିତି और ସୁନ୍ଦର ହେଇପାରିବ ତା ପାଇଁ, ତ ପୁଲିସ ଆରେଞ୍ଜମେଣ୍ଟ ବି ସେହି ଆଧାରରେ ଆମେ କରୁଛୁ। और କେମିତି ଫ୍ଲାଲେସ୍ ହେଇପାରିବେ, जो भी ଚେଞ୍ଜେସ୍ ଆସିବେ ଲୋକଙ୍କ ସୁବିଧା ପାଇଁ, ପୁଲିସ ତା ପାଇଁ ତତ୍ପର ଅଛି ଆରେଞ୍ଜମେଣ୍ଟ କରିବା ପାଇଁ।
ବାତ୍ୟା ଫନିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ପୁରୀ। ଏବେ ବଦଳିଛି ଚେହେରା, ଆଉ ପୁଣି ଥରେ ସୁନ୍ଦର ଭାବେ ପର୍ଯ୍ୟଟକଙ୍କୁ କରୁଛି ଆକୃଷ୍ଟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।